ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟେ ରହିଛି, ସାଧୁ ମହାତ୍ମା ଏବଂ ରାଜାଙ୍କ ଉପରେ କାହାଣୀଟିଏ। ଆସନ୍ତୁ ଜାଣିବା। ଥରେ ଜଣେ ରାଜା ମନେ ମନେ ଚିନ୍ତନ କଲେ, ଆରେ ମୋ ପାଖରେ ତ ସବୁକିଛି ରହିଛି, ଭୋଗ ସାମଗ୍ରୀ ରହିଛି, ମୂଲ୍ୟବାନ ଦ୍ରବ୍ୟ ରହିଛି, ରମଣୀୟା ପତ୍ନୀ ରହିଛନ୍ତି, ତଥାପି କ'ଣ ପାଇଁ ମୋର ମନରେ ଶାନ୍ତି ଆସୁନାହିଁ? ମନ୍ତ୍ରୀକୁ ପଚାରିଲେ, ମନ୍ତ୍ରୀ ମଧ୍ୟ ଠିକ୍ ଭାବରେ ଉତ୍ତର ଦେଇପାରିନଥିଲେ। ପୁଣି ସେଇ ରାଜା ଚିନ୍ତନ କଲେ, ନା, ମୁଁ ନିଶ୍ଚିତ ଭାବରେ ଗମନ କରିବି, ସାଧୁମାନଙ୍କ ନିକଟକୁ ଯିବି, ମୁଁ ନିଜକୁ ପରୀକ୍ଷା କରିବି, କ'ଣ କଲେ ମନରେ ଶାନ୍ତି ଆସିବ। ରାଜା ଗମନ କଲେ, ସାଧୁ ମହାତ୍ମାଙ୍କ ନିକଟକୁ ପହଞ୍ଚିଗଲେ ଏବଂ ସେଇ ସାଧୁ ମହାତ୍ମା ସମସ୍ତ କଥା ପଚାରିଲେ, ଶୁଣିଲେ, ସୁନ୍ଦର ଭାବରେ ହସିଲେ ଏବଂ କହିଲେ, ଓ ଏମନ୍ତ କଥା, ମୁଁ ନିଶ୍ଚିତ ଭାବରେ ଆପଣଙ୍କର ସଂଶୟ ଦୂର କରିବି। କ'ଣ ପାଇଁ ଆପଣ ଶାନ୍ତି ପାଉନାହାନ୍ତି ତ, ମାନସିକ ଶାନ୍ତି ପାଇପାରୁନାହାନ୍ତି ତ? ଠିକ୍ ଅଛି, ଏହା ପୂର୍ବରୁ ଆପଣଙ୍କୁ ଗୋଟିଏ କାର୍ଯ୍ୟ କରିବାକୁ ପଡ଼ିବ। ମହାତ୍ମା କ'ଣ କଲେ? ପିନ୍ଧିଥିବା ବସ୍ତ୍ରକୁ ବାହାର କଲେ ଏବଂ ରାଜାଙ୍କୁ ପ୍ରଦାନ କଲେ। ହେ ରାଜନ, ଆପଣ ସେଇ ରାଜକୀୟ ପୋଷାକ ତ୍ୟାଗ କରନ୍ତୁ ଏବଂ ମୋର ପୋଷାକ ପରିଧାନ କରନ୍ତୁ। ଯେତେବେଳେ ରାଜା ସେଇ ରାଜକୀୟ ପୋଷାକ ତ୍ୟାଗ କଲେ ଏବଂ ସାଧୁ ମହାତ୍ମାଙ୍କର ପୋଷାକ ପରିଧାନ କଲେ, ଚିନ୍ତନ କରନ୍ତୁ, ରାଜାଙ୍କର ପୋଷାକରେ ବିଭିନ୍ନ ଅଳଙ୍କାର ଲାଗିଥିବ, ବିଭିନ୍ନ ମୂଲ୍ୟବାନ ହୀରା, ନୀଳା, ସୁନା ଏସବୁ ଲାଗିଥିବ, ଓଜନ ଭାରି ହେଇଥିବ, ପବନ ଠିକ୍ ଭାବରେ ଚଳାଚଳ ହୋଇପାରିବ ନାହିଁ। ପୁଣି ଚିନ୍ତନ କରନ୍ତୁ, ଚର୍ମ ରୋଗ ହୋଇପାରେ। ରାଜା ଯେହେତୁ ଏସବୁ ପରିଧାନ କରୁଥିଲେ, କଷ୍ଟ ଅନୁଭବ କରୁଥିଲେ। ପୋଷାକର ପ୍ରଭାବ ରହିଛି, ଖାଦ୍ୟର ପ୍ରଭାବ ମଧ୍ୟ ରହିଛି। ଦୁରାଚାରୀ ଦୁର୍ଯ୍ୟୋଧନଙ୍କର ଖାଦ୍ୟ ଭକ୍ଷଣ କରିଥିବା ହେତୁ ପିତାମହ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ ଅଧର୍ମ ପକ୍ଷରେ ରହିଥିଲେ ନା, ବାଧ୍ୟ ହେଲେ, ପୁଣି ପତନ ଘଟିଥିଲା। ଯେତେବେଳେ ରାଜା ସାଧୁଙ୍କର ପୋଷାକ ପରିଧାନ କଲେ, ଇତି ସମୟରେ ଅନେକ ସମୟ ଅତିବାହିତ ହେଲା। ରାଜା ଶାନ୍ତ ଅନୁଭବ କଲେ, ଆରେ ଏ ପୋଷାକ ବହୁତ ଭଲ ଲାଗୁଛି, ପୁଣି ଗରମ ଲାଗୁନାହିଁ, ମନ ଉପରେ ମୋର ମଧ୍ୟ ସୁନ୍ଦର ପ୍ରଭାବ ପକାଉଛି। ଏଇସବୁ ରାଜା ଅନୁଭବ କଲେ। ତାପରେ ମହାତ୍ମା ବୁଝେଇଦେଲେ, ହେ ରାଜନ, କୌଣସି ପଦାର୍ଥରେ, ଭୋଗ୍ୟ ବସ୍ତୁରେ, ଅର୍ଥରେ ଏ ଜୀବ କଦାପି ଶାନ୍ତି ପାଏ ନା। ଏସବୁକୁ ଉପଭୋଗ କରିଥାଏ କିଏ? ଏ ଶରୀର। ଶରୀରୀ ଆତ୍ମା ଉପଭୋଗ କରେ ନା। ଆତ୍ମା ସଦାବେଳେ ଈଶ୍ୱରଙ୍କ ଠାରେ ରମଣ କରିବା ପାଇଁ ଚିନ୍ତନ କରିଥାଏ। ଯେହେତୁ ରଜ ଗୁଣକୁ ଆପଣ ଧାରଣ କରିଛନ୍ତି ରାଜା ନା, ଏଇଭଳି ଭାବରେ ସମୟ ଅତିବାହିତ କରୁଛନ୍ତି, ଭୋଗରେ, ବିଳାସରେ, ଐଶ୍ୱର୍ଯ୍ୟରେ ସମୟ ଅତିବାହିତ କରୁଛନ୍ତି, ଯାହାଫଳରେ ଆପଣଙ୍କର ମନ କଦାପି ଶାନ୍ତ ହେଉନାହିଁ। ହେ ରାଜନ, ଆପଣ ସରଳ ଭାବରେ ଜୀବନ ଅତିବାହିତ କରନ୍ତୁ। ସାଧୁ ସନ୍ଥ ଯେଭଳି ଭାବରେ ଜୀବନ ଅତିବାହିତ କରନ୍ତି, ସେଇଭଳି ଭାବରେ ଅତିବାହିତ କରନ୍ତୁ। ସୁଖ, ଭୋଗ, ଐଶ୍ୱର୍ଯ୍ୟ ଠାରୁ ଦୂରେଇ ଯାଆନ୍ତୁ। ହଁ, ଆପଣ ରାଜନ, ଏହା ସତ୍ୟ।
କର୍ତ୍ତବ୍ୟ କର୍ମ କରନ୍ତୁ। ଭରତ ରାମଙ୍କର ସାନ ଭାଇ ଥିଲେ ନା, ସେ ମଧ୍ୟ ରାଜା ଥିଲେ। ଆପଣ ସେଇଭଳି ଭାବରେ କାର୍ଯ୍ୟ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଶାନ୍ତି ପାଇପାରିବେ। ସୁନ୍ଦର ଭାବରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ପରମ ସୁଖ ବୈରାଗ୍ୟ ଆଶା ପରମ ଦୁଃଖ ଯୁଗ। ଏଇସବୁ କଥା ସାଧୁ ମହାତ୍ମା ବୁଝେଇଲେ। ତାପରେ କ'ଣ ଘଟିବ? ରାଜା ସତ୍ୟର ସନ୍ଧାନ ପାଇଲେ ଏବଂ ମାନସିକ ଶାନ୍ତି ହାସଲ କଲେ। ଜୟ ଜଗନ୍ନାଥ।